ଟିକେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ।
Subscribe, like.
Subscribe, like.
ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ।
Bail.
Hello friends, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଦେଖିବା ଆଜିର ଏ ବ୍ଲଗ୍ରେ ମୁଁ କ'ଣ କ'ଣ ସବୁ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।
ବ୍ରେକଫାଷ୍ଟରେ ଅଛି ଓଟ୍ସ, ଫ୍ରୁଟ୍ସ ଆଉ କ୍ଷୀର।
ଆଜି ସକାଳୁ ସକାଳୁ ଓଟ୍ସ ବ୍ରେକଫାଷ୍ଟ।
ଚାଲନ୍ତୁ ଆକୁ ବନେଇବା ଆଉ ଏନ୍ଜୟ କରିବା।
କାହିଁକିନା ଆଜି ଗୁରୁବାର। ତ ଓଟ୍ସ ପାଇଁ ନେଇଯାଇଛି ମୁଁ ଏଠି ସଫୋଲା ଓଟ୍ସ। ତାପରେ ଏଠି ମୁଁ ଦେଇଦେଇଛି କାଜୁ ଆଉ ବାଦାମ, ତାକୁ ଟିକେ ଘିଅରେ ରୋଷ୍ଟ କରି ନେଉଛି। ସୁଗାର ଫ୍ରି ବନଉଛି, ଯେହେତୁ ବୋଉ ଖାଇବ। ବୋଉ ଖାଇବନି, ତାକୁ ଡାଇବେଟିସ୍, ତ ବୋଉ ଖାଇବନି ଚିନି। ତାର ପଡ଼ିଲା କ୍ୟାଲୋରି ୱାନ୍ ଟ୍ୟାବଲେଟ୍। ଓଟ୍ସ ଦେଇଦେଇଛି। ତାପରେ ଦେଇଦେବି ମୁଁ ସେଥିରେ କ'ଣ, କାଟିକି ରଖିଥିବା ଫ୍ରୁଟ୍ସ ଆଉ କ୍ଷୀର। ଏଇଠି ଦେଖନ୍ତୁ, କ୍ଷୀର ଦେଇଦେଲି। ଏବେ ଦେଇଦେବି ସେଥିରେ ମୁଁ ଆପେଲ୍ ଦେଇଦେବି ଆଉ ଦେଇଦେବି କଦଳୀ। ମୋ ପାଖରେ ଏତିକି ଫଳ ଥିଲା, ତ ମୁଁ ଏତିକି ୟୁଜ୍ କରିଛି। ଯଦି ଆପଣମାନଙ୍କ ପାଖରେ ଅନ୍ୟ କିଛି ଫଳ ଥିବ, ତ ଆପଣମାନେ ବି ଦେଇପାରିବେ। ତ ଏଠି ଦେଖନ୍ତୁ, ଯେଉଁ କାଜୁ, କିସମିସ୍ ଆଉ ବାଦାମକୁ ଭାଜିକି ରଖିଥିଲି ଘିଅରେ, ତାକୁ ଦେଇଦେବା। ତ ଏବେ ତାକୁ ଟିକେ ଗୋଳେଇ ଦେବା। ଦେଖନ୍ତୁ, କେତେ ଜଲ୍ଦି ଜଲ୍ଦି ଆମର ବ୍ରେକଫାଷ୍ଟ ରେଡ଼ି ହେଇଯାଉଛି, ପୁଣି ବହୁତ ହେଲ୍ଦି। ତ ଭଲ ଅପସନ୍ ନା? ଆପଣଙ୍କୁ ଓଟ୍ସ ଭଲ ଲାଗେ କି? ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ, କାହାକୁ କାହାକୁ ଓଟ୍ସ ଭଲ ଲାଗେ। ତ ଏଠି ମୁଁ ପାଣି ନେଇଯିବି, ବୋଉକୁ ଦେଇଦେବା, ଖାଇବା ବ୍ରେକଫାଷ୍ଟ କରିଦେବ। ତାପରେ ଆଗକୁ ଦେଖିବା ତାପରେ କ'ଣ ହେଉଛି। ଚାଲନ୍ତୁ, ଏବେ ବୋଉକୁ ଦେବା ଖାଇବା। ଏଠି ତାର ନେଇଯାଇଛି, ଯଦି ତାକୁ ମିଠା କମ୍ ଲାଗେ, ସେ ଟିକେ ପକେଇ ଖାଇବ। ଏଠି ଦେଖନ୍ତୁ, ପୁଅ ମୋର କେମିତି ମୋତେ ଭିଡ଼ିକି ଧରୁଛି, ଦୁଷ୍ଟଟା। ଏଠି ବୋଉ ଛତୁ ବାଛୁଥିଲା, ସେଇଠି ମୁଁ ତାକୁ ଖାଇବାକୁ ଦେଇଦେଇଛି, ସେ ଖାଇଦେବ ଓଟ୍ସ। ବୋଉ ଟିକେ ଖାଇବା ପିଇବାରେ ବହୁତ ଚୁଜି, ତାକୁ ସେମିତି ଖୁଆଇ ପାରିବେନି। ସେ ବହୁତ ଛୋଟ ଛୁଆଙ୍କ ଠାରୁ ଆହୁରି ଛୋଟ ଛୁଆ ସେ। ଦେଖନ୍ତୁ କେତିକି ଖାଇଲା, ଖାଇଲାନି ତ ଏତିକି ଖାଇଲା, ଏତିକି ମୁଁ ଖାଇଦେବି। ଆକ୍ଚୁଆଲି ଖାଇ ନଥାନ୍ତି ମୁଁ ଓଟ୍ସ, କାହିଁକି ମୋତେ ବି ଓଟ୍ସ ଭଲ ଲାଗେ।
ନଉନୁ।
ଯେହେତୁ ସେ ଟିକେ ବଳକା ଛାଡ଼ିଲା, ମୁଁ ଖାଇଦେଉଛି। ଦେଖନ୍ତୁ, ମୋ ପୁଅକୁ ଦେଉଛି, ମୋ ପୁଅ ନାକ ଟେକୁଛି କେମିତି।
ମୁଁ ଅନେଇନି ତମକୁ, ମୁଁ ତମ ସେଠି ବସିକି ମତେ କଲ କି କଣ, ମୁଁ ଆଉ ତମକୁ ଅନେଇନି।
ଭାଉଜ ଆମର କ'ଣ ବନଉଛନ୍ତି? ମେଥି ବୋଧହୁଏ।
ମସଲା ମସଲା ପକେଇକି।
ମେଥି ଶାଗ ଚୁଚୁଡ଼ା। ସକାଳୁ ସକାଳୁ ମେଥି ଶାଗ ଚୁଚୁଡ଼ା ହେଉଛି। ମେଥି ବି ମୋତେ ବହୁତ ଭଲ ଲାଗେ, ବହୁତ। ମେଥିରେ ମୁଁ ବହୁତ ଆଇଟମ୍ କରି ବନେଇ ଖାଏ। ଆପଣମାନଙ୍କୁ ଦେଖାଇଥିଲି ମେଥି ଆଳୁର ମାନେ ସିମ୍ପଲ୍ କଷା ଟାଇପ୍ର ଗୋଟେ ଆଇଟମ୍। ଏଇଟା ଦେଖନ୍ତୁ, ମେଥି ଆଳୁ ଚୁଚୁଡ଼ା। ଏଇଟା ମୁଁ ଫୁଲ୍ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇନି, ତ ପରେ କେବେ ସେୟାର କରିବି। ତ ଏବେ ଚାଲନ୍ତୁ ଯିବା ଗାଁ ଭିତରକୁ। ଗାଁ ଭିତରକୁ ଯିବା, କାରଣ ଟିକେ ଚାଲିବାକୁ ଚାଲିବା ହେବ।
ନମ ହଉଛୁ।
ତା ସହିତ ଗାଁରେ ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ବି ହେବ।
ନମ ହଉଛୁ ପୁଅ। ବାବାରେ।
ଗୋଟେ ଭଉଣୀ ହବ, ତା ପୁଅକୁ ଧରିକି।
ପୁଅ ରାଗି
ରାଗି ହେଇଛୁ?
ତ ଗାଁ ଗାଁରେ ବହୁତ ଭଲ ଲାଗେ।
ରାଗି।
ରାଗି ଗଲୁ, ଟିକେ ରାଗି।
ଗାଁ କାହାକୁ କାହାକୁ ଭଲ ଲାଗେ? ଗାଁ ତ ସମସ୍ତଙ୍କୁ ଭଲ ଲାଗୁଥିବ। କାହାକୁ କାହାକୁ କାହିଁକି, ସମସ୍ତଙ୍କୁ ପ୍ରାୟ ଭଲ ଲାଗୁଥିବ।
ତୋ ଫଟୋ ଦେଖେଇବୁ କି?
ଗାଁର ପାଣି ପବନ ବହୁତ ନିଆରା।
ବିନି।
ଚାଲନ୍ତୁ, ଦେଖାଉଛି ଜଣଙ୍କୁ, ଭେଟ କରୁଛି ଆମ ଜଣଙ୍କୁ, ସେ କେତେ କମେଡି କରେ।
କଣ କରୁଛୁ? ରୁଟି କରୁଛୁ? ଏତେବେଳୁ କାହିଁ ରୁଟି କରୁଛୁ?
ଦେଖନ୍ତୁ।
ବିନି, ତମ ଯୋଉ ଏ ବେଲଣା ପେଟଟା ଭଲ ଦେଖାଯାଉଛି ଆଉ।
ଭଲ ଦେଖାଯାଉଛି।
ହଁ।
ଆମ ଲୁହା ଛଡ଼ିବା ହଜି ଯାଇଛି, ମୁଁ ଦେଖୁଛି, ଖୋଜୁଛି କୁଆଡ଼େ। ତୋର ଫଟୋରେ କ'ଣ କରୁଛୁ ନା କଣ, ନା କାହାକୁ ଦେଖାଉଛୁ?
କାହାକୁ ଦେଖେଇବି?
ଏ ସତ ଆମ
ଫଟୋରେ ବହୁତ ସୁନ୍ଦର ଦେଖାଯାଉଛି ଭିଡ଼ିଓରେ।
ସେ ହିରୋ ନା ଆଉ କିଏ ଜିରୋ?
ହିରୋ ଜିରୋ କାହାକୁ ଦେଖାଉନି, ମୁଁ ଭିଡ଼ିଓ କରୁଛି।
ସତରେ ଭିଡ଼ିଓ କରୁଛୁ? ଆଉ ମୁଁ ଖାଣ୍ଟି ଓଡ଼ିଆ ଝିଅ।
ହଁ, ବୋଲ ବୋଲ।
ଗୀତ ଜାଣିନି।
ବୋଲ ଆମ।
କୋଇଲି ଭଳିଆ।
ହଁ, ତୁ ବୋଲ।
ଭଳିଆ ଯଦି ଭଏସଟା ହେଇଥାନ୍ତା, ଗୀତ ଗୁଡ଼ା ବୋଲୁଥିଲେ ଗୋଟେ ମାନିଥାନ୍ତା।
ହଁ।
ମାନେ ବାହାରେ ନେଇକି ଦେଖେଇବୁ, କହିବୁ ଆମ ଗାଁ ଲୋକ।
ହଁ।
ଦେଖ, ଇଏ ହେଲା ବିନି ମହାନ୍ତି।
ହଁ, ଇଏ ହେଲା ବିନି ମହାନ୍ତି, ବିନି ମଙ୍ଗରାଜ। ତାପରେ ଆଉ କୋଉ ଟାଇଟଲ, ଆଉ କୋଉ ଟାଇଟଲ ଦେ।
ହଁ, ଆମ ଚିନୁ କଣ କହିଲା? ବିନି ଭୁଆଁ।
ହୁଁ, ଭୁଆଁ ସବୁ ଥାଏ, ଭୂଇଁଆ।
ଭୂଇଁଆ, ଭୂଇଁଆ।
ହଁ।
ସତ କଥା।
ହଁ।
ଇଏ କଣ ଜାଳ ଲିଭୁନି କଣ?
ଆମ ବିନି ପାଗିଳିକି ଦେଖ, ସେ କ'ଣ କହୁଛି, କେତେ କେତେ ଟାଇଟଲ କହୁଛି।
ତାହେଲେ କିଏ ଲୋ, ସତ ନା? ଆରେ, ମୋର ସେ ପୁରୁଣା ଲଭର ନା।
ବିନିର ଗଲା ଆଉ।
ରୁଟି ଗୋଟେ ଜମା ଫୁଲୁନି, କଣ ଏମିତି ହେଉଛି ମୁଁ ଜାଣିପାରୁନି।
ଦେଖାନି, ମୁଁ ଗୋଟାଏ ରୁଟି କରିବା ଏମିତିଆ ରୁଟି। ବିନି, ତୁ ଉଠିନି, ମୁଁ ଗୋଟାଏ ସେଇଭଳିଆ ରୁଟି କରିବା। ମାନେ ଯୋଉ ମୁଁ ତ ମାନେ ଏମିତି ରୁଟି କରେ ନା, ମୁଁ କେମିତି କରେ କହନି?
ନା, ଗୋଟେ ଅଛି।
ମୁଁ କେମିତି କରେ କହନି? ଯୋଉ ମାନେ ସେ ଯୋଉ ସେକାରେ ସେକେ। ହଁ।
ଇଏ ମୁଁ ସେକାର ଆଜି ଚୁଲି ସେକା ଖାଆନ୍ତିନି।
ହଉ, ତୁ ଉଠ, ଗୁରୁବାର। ହଉ, ଉଠୁନି, ଦେଖିବା, ସେମିତିଆ କରିବା, ସେମିତିଆ।
ଲାଇନ୍।
ରୁଟି ଫୁଲବ।
ମୁଁ ଫୁଲାଇ ଯେ ସେ ମୁଁ ଚୁଲିରେ କରିନି କହୁନୁ। ହେଲା ବିନ୍ଧ, ଯୋଉ ଧ, ଭିଡ଼ିଓ କର, ଭିଡ଼ିଓ କର। ମୁଁ ରୁଟି, ତମ ରୁଟି କରେ।
କର। କୁନ ତମେ କି କଲ, ଭଲ ପାଇ ଭୁଲିଗଲ। ମୁଁ ଏଇଠି ଇଏ କରୁଛି, ଯୋଉ କ'ଣ ତ ମନେ ପଡ଼ିଲା। ଏଇ କୁନ୍ଦେଇ, କହିଲୁ ଚୁଟିଟା କେମିତି ବଢ଼ିବ?
ଚୁଟିଟା କାଟିଲେ ବଢ଼ିବ, କାଟିଲେ ବଢ଼ିବ। ମାନେ ପ୍ରତି 6 ମାସରେ ଥରେ କାଟିବୁ ଚୁଟି।
ଦେଖୁନୁ, ମୋତେ କାଟି ଦେଇଛନ୍ତି ପୁରା ଦେଢ଼ ଚାଖଣ୍ଡ। ଏଇ ଏମିତି ମାଇକିନା ଗୁଡ଼ା ସବୁ ଆମ ଗାଁରେ। ସତରେ ମୋତେ ଏଗୁଡ଼ା ଭାବିଲା ବେଳକୁ ଭାରି କାନ୍ଦ ମାଡ଼ୁଛି।
ର ର ର, ଶୋଇଛି ବା, ବାପା ଧରିଥିଲେ। ଟିକେ ର, ହାଲକା ହାଲକା ଇଏ କର, ଦେଖିବା। ଡୁଲଦେଇ ଗୋଟେ ଷ୍ଟାଇଲ ରୁଟି କରିଥିଲା, ତାର ଫୁଲେ। ମୁଁ ସେଇଟା କରିବା।
ଆଜ୍ଞା ଭାଉଜ, ସେ ତଳେ ଅଛି 12ଟା। ପଖାଳ ଭାତ ହେଇଥିଲେ ଏଟା ଚଳେ। ତୁ ଓଡ଼ିଆ ବୋହୂ ଭଳିଆ ଲାଗିଲୁ। ହଁ, ଆମେ ତ ଓଡ଼ିଆ, ଆଉ ଓଡ଼ିଆ ଭଳିଆ ଲାଗିବନି। ହେଲା କ'ଣ କହନ୍ତି ସବୁ, କ'ଣ କହନ୍ତି? ହାଇ ଗାଇଜ ନା ହାଇ ଗାଇ?
ହାଇ ଗାଇ।
ଓହୋ, ହାଇ ଗାଇଜ। ହେଲା କୁନ୍ଦେଇ, ହେଲା ମାମାଲି।
ନା, ସିଏ ବଢ଼ିଆ ମଜାରେ ଫୁଲାଏ ରୁଟି, ମୁଁ ଫୁଲେଇ ପାରୁନି।
ଏଇ ଦେଖନ୍ତୁ, ଇଏ ଆମର କୁନ୍ଦେଇ ରୁଟି ଫୁଲେଇଲେ ଏମିତି। ହଁ, ସେ ଭଲ ଫୁଲେଇଲେ, କଇଁଚ ଭଳିଆ ସେ ରୁଟି ଫୁଲି ଯାଇଛି ଆଜ୍ଞା।
ନା, ସେ ଯୋଉ ଏମିତି ଭଲ ରୁଟି ଫୁଲେ ନା ଢୁଲ ଦେଇ, କିନ୍ତୁ ବଢ଼ିଆ ମଜାରେ ତାୱାରେ କରେ। ତା ଘରକୁ ଯୋଉ ଯାଇଥିଲି, ଘର
ଆଜ୍ଞା, ସିଏ ହେଲା ଆମ ଗାଁର ଆମ ଗାଁର ଦୃଶ୍ୟ ଦେଖନ୍ତୁ। ହେଲା ମକର ବେହେରାଙ୍କ ଘର।
କିନ୍ତୁ ଏଇଠି ବସିକି କେମିତି କରୁଥିଲୁ ବେ ତୁ? ଟିକେ ନା ଗୋଟେ ବସିକି କରିଦେଇଥିଲୁ।
ତୁ ଉଠୁ, ପାରିବୁନୁ।
ନା, ର ଟିକେ, ମୁଁ ଟିକେ କରେ। ତୁ ଏମିତି କାହିଁ ହଉଛୁ ଲୋ?
ତୁ ପାରିବୁ ତ କରିପାରିବୁ, କର।
ମାନେ ବସିବାକୁ ସୁବିଧା।
ହଉ, ଆକୁ ଦେଖେଇବୁ।
ସେ ଯୋଉ, ହଁ, କର୍ଣ୍ଣାଟକରେ।
ଏଇ କୁନ୍ଦେଇ, ଆରେ ମୁଁ ମୁହଁଟା ନେଇଛି, ମାନେ ଯୋଉ ଦେଖେଇବୁ ଟିକେ ଆମର ତାଙ୍କୁ।
ୟୁଟ୍ୟୁବରେ ଦେଖାହବ ଆଉ।
ୟୁଟ୍ୟୁବରେ ସତ ନା କ'ଣ? ଆଉ ଟିକେ ୟୁଟ୍ୟୁବରେ କ'ଣ ତ?
ୟୁଟ୍ୟୁବ ଚ୍ୟାନେଲ ଗୋଟେ ଅଛି ଆଉ।
ଚ୍ୟାନେଲ୍ ଅଛି ନା କ'ଣ? କ'ଣ କହୁନୁ, ମୁଁ ଟିକେ
RS lifestyle.
ହଉ, ତୁ କ'ଣ କହୁଛୁ? ମୋ ପାଟିରେ ପଶୁନି ଆଉ।
RS lifestyle.
କହିଲେ ସିନା ଗୋଟେ କ'ଣ ହବ ଟିକେ। ହଉ, କ'ଣ RS marriage style ନା କ'ଣ?
ମୁଁ ଗୋଟେ କରୁଛି ଆଉ, ଖୁସି ଆଉ ଗୋଟେ ଖୁସି ଆଉ।
ହେର କ'ଣ ମାରିବି? ଆର୍ ଆର୍ ମାଇଜି ମାଇଜି କ'ଣ?
RS lifestyle.
RS life style, ଓହୋ।
ଦେଖିବା ଆଜି ଟିକେ ସବସ୍କ୍ରାଇବ କରିଦେବି, ଲାଇକ୍ କରିଦେବି, ସବସ୍କ୍ରାଇବ କରିଦେବି।
RS life style.
ଆଉ କାର ଆସିଲା, ମୁଁ ଆଉ ସବସ୍କ୍ରାଇବ କରିବି।
ଆଉ ଫଟୋ କାର ଦେଇଛୁ କ'ଣ?
ଫଟୋ ଦିଆହେଇଛି ନନା ବାହାଘର ବେଳେ ଫଟୋ। ଆମର ଯୋଉ ଭାଇ ନନା, ମୁଁ, ବାପା, ବୋଉ, ଭାଉଜ।
ହଉ, RS life my style.
Life my style K life style.
ହଁ, RS life style. ହଉ, ମନେ ରଖିବୁ।
ଲାଇଫ। ଲାଇଫ।
ଲାଇଫ ଷ୍ଟାଇଲ୍, ଲାଇଫ ନା ଲାଇଫ?
ଲାଇଫ।
ଲାଇଫ, ହଉ।
ନା, ଲାଇଭ୍ କହିଦଉଛୁ କି?
ଲାଇଭ୍ ମୁଁ କହିଦେଉଛି, ଏମିତି କ'ଣ କହିବି ଦେଇକିନି।
ଇଏ ମୋ ଦ୍ୱାରା କାମ ନୁହେଁ, ଏଥର ମୁଁ ଫୁଲେଇ ପାରିବିନି, ଛାଡ଼, ଏଥର ଫେଲ୍ ହେଇଗଲି ଆଉ।
ହେ ଶୁଣୁ, ତାଙ୍କୁ ଦେଖେଇବ ଟିକେ। ଦେଖନ୍ତୁ, ହାଇ ଗାଇ।
ଗାଈ ନା ଷଣ୍ଢ?
ଦେଖନ୍ତୁ
ହାଇ ଗାଈ।
ଆମ ଗାଁଟା କେଡ଼େ ସୁନ୍ଦର, ତୁ ଖାଲି ଥରେ ବୁଲିନେ କେତେ ଲୋକ ସବସ୍କ୍ରାଇବ୍ କରିଦେବେ।
ଯଦି ମାନେ ଭଲରେ ଭଲରେ ଭିଡ଼ିଓ କରିବୁ ହେଲା, ସମସ୍ତେ ଦେଖିବେ ଆମ ଗାଁଟା ସୁନ୍ଦର ନା ପୁରା ପାଳ ଫାଳ ଦେଖେଇଲେ।
ଥୁଆ।
ହଁ, ପାଳ ଫାଳ ଦେଖିଲେ ସେ ଯୋଉ ଇଏ ଯେ ଏଥିରୁ ଯୋଉ ଦେଖିକିନା କ'ଣ କହନି, କ'ଣ ୟୁଟ୍ୟୁବରୁ ଦେଖିକିନା ସେ ସିଧା ପଳେଇ ଆସେ। ସତ କଥା କହୁଛି।
ନଈ ଦେଖିବାକୁ ନା କ'ଣ? ନା ଖାସ କରି ତୋତେ ଦେଖିବାକୁ ତୁ ଯୋଉ ଏଇ ଯୋଉ କହିଲୁ।
ନା ତୋର ଅଛି, ମୁଁ ଯୋଉ ହାଇ ଗାଇ ଯୋଉ ଅଛି।
ବିନି ଭୁଆଁ, ବିନି ମଙ୍ଗରାଜ, ବିନି ମହାନ୍ତି, ଯୋଉ ତିନିଟା କଥା କହିଲୁ।
ଏ ମହାନ୍ତି ଲୋକ ତ କେହି ନାହାନ୍ତି, କାହିଁ ମହାନ୍ତି କଥା କହିଲ? ଏଇ କୁନ୍ଦେଇ, ଆଉ ସବୁ ମାମୁଁ ଘର ଯାଇଥିଲୁ? କୁନ୍ଦେଇ, ତୁ ଟିକିଲିଟା ଭଲ ଲାଗୁଛି ସତ। ତୋ ମୁହଁକୁ ତୋ ଟିକିଲିଟା ଭଲ ଲାଗୁଛି। ହଉ, ଧନ୍ୟ, thank you. ଆଉ କ'ଣ କୁନ୍ଦେଇ, ତୁ ଏତେ ଦିନ ପରେ ଏତେ ଲାଗୁଛୁ।
ତୁ କୋଉଟା ଭିଡ଼ିଓ କରୁଛୁ?
ବୋହୂ ଭଳିଆ ଲାଗୁଛୁ।
ତୁ ଭିଡ଼ିଓଟା କୋଉଠି ଦେଖାଉଛୁ?
କୋଉଠି କରୁଛୁ କେଜାଣି?
ମୁଁ ରୁଟି କରିବି ନା ତତେ କରୁ, ତୁ ଗୋଟେ ରୁଟି କରୁଛୁ। ହାଇ ଗାଇ, ଆମର ହେଲା ପୂର୍ଣ୍ଣିମା ରାଣୀ, ଆମ ଗାଁର ନୂଆ ବୋହୂ, ନୂଆ ଅତିଥି।
କିଏ କିଏ ବୋଲେ?
ପୁନେଇ ରାଣୀ, ପୁନି ଭାଉଜ ବା।
ଓହୋ, ପୁନି ଭାଉଜ, ପୁନି।
ଓଲୋ, ଏକାଥରେ ସେଇଠି ଦେଇ ଦେଇକି ପଳେଇ ଆସ।
ବଢିଆ ମଜାର ଫୁଲ।
ସେଇଠି ସେଇଠି।
ମତେ ଆସିଲାନି।
ଆମ ସୁବି।
ମୁଁ ଏଥର ମୁଁ ବଢିଆ ଫୁଲାଏ ଗ୍ୟାସରେ, ଚୁଲିରେ ଫେଲ୍।
ରୁଟି ବଢ଼ିଆ ଫୁଲାଏ। ହୁଁ, ମୁଁ ଜାଣିପାରୁନି ମୋର କିଏ ନେଇଯାଇଛି ଗୋଟା ଇଏଟା। ଇଲୋ ଇଲୋ, ରୁଟି ବାହାର କରି, ରୁଟିଟା ବାହାର କରି ଫୋପାଡ଼ି।
କହିଦେ, ବର୍ତ୍ତମାନ ତାୱାର ରୁଟିଟି ଗଳି ପଡି।
ହଁ, ରୁଟିଟି ଗଳି ପଡ଼ିଛି। ଏ ଯୋଉ କାଠ ମୁଣ୍ଡରେ ବି ହେଇ ଆଉ ଥରେ ବି ଗଳି ପଡ଼ିଲା, ଚଳିଯିବ। ପିଠା ବାଲି ବାଲି ନ ଲାଗିଲେ ଗଲା, ଆଉ ଝାଡ଼ି ଝୁଡ଼ି ଖାଇଦେଲେ ଗଲା ଆଉ। ହାଇ ଗାଇସ୍।
ପୋଡ଼ି ତନ୍ଦୁରୀ କରି ଖାଇ ଦେଇଥାନ୍ତା।
ଦେଖ, ଇଏ ଆମର ବନାନା ଝିଅ ହେଲେ କୁନ୍ଦେଇଙ୍କ ସାଙ୍ଗ ଆଣ୍ଡ ବି ତାଙ୍କ ମମି ହେଲେ କି ଯାହାଙ୍କ ନା କ'ଣ ଝୁନୁ ରାଣୀ ବେହେରା। ଇଏ ଖୁଡ଼ି କୋଉଠି ଯାଉଛି କାଇଁ? ଯାଅ ଟିଭି ପରଦାକୁ ଯାଉ, ସମସ୍ତେ ଦେଖିବେ ଯେ କି ସତରେ ଗୋଟେ ଗାଉଁଲିଟା ସୁଧା। ହାଇ ଗାଇସ୍, ନା ନା, ମୁଁ ହେଲି ବିନି, ମୋ ଘର ହେଲା ପଲ୍ଲୀ ରଘୁନାଥପୁର।
କଣ୍ଟିନ୍ୟୁ, କଣ୍ଟିନ୍ୟୁ କର।
କଣ୍ଟିନ୍ୟୁ କ'ଣ କରିବି? କଣ୍ଟିନ୍ୟୁ
ଆଉ କିଛି ଆପଣଙ୍କ ବିଷୟରେ ଆପଣ
ଇଣ୍ଟ୍ରୋଡକ୍ସନ ଦେ।
ଆପଣ ଟିକେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ।
Subscribe, like.
Subscribe, like.
ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ।
ବେଲ୍ ବେଲ୍। ଇଏ ହେଲା ମୋ ସାଙ୍ଗ ମାମାଲି, ଇଏ ହେଲା ମୋ ଭଉଣୀ ଭୁଷୁଣ୍ଡି। ହେଲା, ଆମ ଗାଁ ହେଲା ଲୁଙ୍ଗି କପଡ଼ା, ଆମ ଜିଲ୍ଲା ନାଁ ହେଲା ଗାମୁଛା ପଡ଼ା।
ଗାମୁଛା ପଡ଼ା।
ହଁ, ଆଉ ହେଲା ପଞ୍ଚାୟତ ହେଲା କ'ଣ? ପଞ୍ଚାୟତ ହେଲା ବିନି ନଗରୀ।
ହଁ।
ତାପରେ କାବେରୀ ନଗରୀ ଅଛି, ଆମର କିନ୍ତୁ ବିନି ନଗରୀ ହେଲା। ଟିକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କଲେ ଆମେ ବହୁତ ଆଗକୁ ଆଗକୁ ବହୁତ ବହୁତ ମଜା ମଜା
ଭିଡ଼ିଓ ସବୁ ଅପଲୋଡ଼ କରିବୁ।
ଆପଣ କହିଲେ ଅପଲୋଡ଼, ମୁଁ କହିଲି ଭିଡ଼ିଓ ପଠେଇଦେବେ।
ଏଇଠି ଆମ ଗାଁର ଛୋଟ ଛୁଆମାନଙ୍କୁ ଦେଖନ୍ତୁ କେମିତି ମେଳି କରିଛନ୍ତି। ଇଏ ହେଲା ଆମ ଲୁଡୁନ ଭାଇ, ଇଏ ହେଲା ଆମ ଜୀବନ ଭାଇ, ଇଏ ହେଲା କିଏ ଆମ କ'ଣ ଏଇ ତ ନା କ'ଣ ପୁଅ? ବାଦଲ, ବାଦଲ। ଇଏ ହେଲା ଆମ ବାବୁଲି, ପଛପଟ ବୁଲି ଯାଇଛି। ଇଏ ହେଲା ଆମ ଚିନୁ, ଆଉ ଇଏ ହେଲା ଆମ ନବଘନ। ଆଇଲେ ସାର୍, ଆଇଲେ ସାର୍ ଟ୍ୟୁସନ୍।
ସହଜ ଶିଶୁ ମନ୍ଦିର ସାର୍ ଏମିତି ଡ୍ରେସ୍ କରିଦେଇଛି।
ଯୋଉ ନବଘନ।
ହଁ, ତମ ଇଣ୍ଟ୍ରୋଡକ୍ସନ ଟିକେ ଦିଅ।
ମୋ ନାଁ ସୀତେନ୍ଦ୍ର।
ହଁ। ଜିତେନ୍ଦ୍ର। ଝିଅ କୁଆଡ଼େ ଯାଉଛୁ? ଝିଅ କୁଆଡ଼େ ଯାଉଛୁ ଲୋ? କୁଆଡ଼େ ଯାଉଛୁ ଲୋ? ହଁ। ହଁ, ଟିକେ ଗୋଟେ ଡାନ୍ସ ହେଇଯାଉ, ଡାନ୍ସ ହେଇଯାଉ, ଗୋଟା ନାଚ ହେଇଯାଉ, ଗୋଟା ନାଚ ହେଇଯାଉ। ଇଏ କି ନାଚ? ବରଯାତ୍ରୀ ନାଚ।